ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ପ୍ରାର୍ଥନାକୁ ଉପସ୍ଥାପିତ କରିବା ପାଇଁ ଯାଉଛି, ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଏହା ରହସ୍ୟ ଘେରରେ ରଖାଯାଇଅଛି। ଏହି ପ୍ରାର୍ଥନା ମାଧ୍ୟମରେ ଆପଣମାନେ ନିଜର ସମସ୍ତ ଇଚ୍ଛା, ଆଶା, କାମନାକୁ ତତ୍କାଳ ପ୍ରାପ୍ତ କରିଥାନ୍ତି। ମାତ୍ର ଏହାର ଗୁପ୍ତତା କାରଣରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଏଥିରେ ଅନଭିଜ୍ଞ ଏବଂ ଏହି ରହସ୍ୟକୁ ଉନ୍ମୁକ୍ତ କରିବାକୁ ଆଜି ଏହି କ୍ଷୁଦ୍ର ଭିଡ଼ିଓର ପ୍ରସ୍ତୁତି, ଯାହାକି ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଏଭଳି ଏକ ଦିବ୍ୟ ପ୍ରାର୍ଥନାର ଆପଣ ଅଂଶୀଦାର ହୋଇପାରିବେ ଏବଂ ଯାହା ମଧ୍ୟ ଜୀବନରେ ଆଶା, ଇଚ୍ଛା, କାମନା ଆପଣଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ, ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ତେବେ ଏହି ପ୍ରାର୍ଥନା ସମ୍ପର୍କରେ ବିଶେଷ ବିବରଣ ପ୍ରଦାନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଦିବ୍ୟ ପ୍ରାର୍ଥନା ସମ୍ପର୍କରେ, ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏକ ରହସ୍ୟ ଘେରେ ରହିଅଛି। ଯେଉଁ ଖୁବ୍ କମ୍ ବ୍ୟକ୍ତିମାନେ ଏହି ପ୍ରାର୍ଥନା ସମ୍ପର୍କରେ ଜାଣନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଆଶା, ଇଚ୍ଛା, କାମନାକୁ ତତ୍କାଳ ପ୍ରାପ୍ତ କରିଥାନ୍ତି ଏବଂ ଏହି ପ୍ରାର୍ଥନା ବଳରେ ହିଁ ସେମାନେ ମହାମନୀଷୀ ପାଲଟିଛନ୍ତି, ସାଧୁ ସନ୍ଥ ପାଲଟିଛନ୍ତି ଏବଂ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏହି ପ୍ରାର୍ଥନାକୁ ବ୍ୟବହାର କରିକିରି ସର୍ବାଙ୍ଗୀନ କଲ୍ୟାଣ ହିଁ କରିଛନ୍ତି। ଆପଣମାନେ ଯେତେବେଳେ କୌଣସି ଆଶା, ଇଚ୍ଛା, କାମନାକୁ ରଖିଥାନ୍ତି, ତାହା ଆପଣଙ୍କୁ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଇଂରାଜୀରେ ଏକ ପ୍ରୋଭର୍ବ ଅଛି, "Man proposes but God disposes." ଅର୍ଥାତ୍ ଆପଣମାନେ ଯାହା ଆଶା, ଇଚ୍ଛା, କାମନା କରିଥାନ୍ତି, ଭଗବାନ ତାକୁ କାଢ଼ିକିରି ଫିଙ୍ଗିଥାନ୍ତି, କାରଣ ସେ ଆଶା, ଇଚ୍ଛା, କାମନାରେ ହୁଏତ କିଛି ଭୁଲ ଭଟକା ଥାଇପାରେ। ମାତ୍ର ଏଭଳି ଏହା ଏକ ପ୍ରାର୍ଥନା, ଯେଉଁ ପ୍ରାର୍ଥନା ମାଧ୍ୟମରେ କି ଆପଣଙ୍କର ସକଳ ଆଶା, ଇଚ୍ଛା, କାମନାକୁ ଚରିତାର୍ଥ କରି ହୋଇଥାଏ। କେବଳ ଏହାର ଭାବାର୍ଥକୁ ଆପଣମାନେ ବୁଝିବାର ଅଛି, ଯେଉଁ ଭାବାର୍ଥ କି ମୁଁ ଅତ୍ୟନ୍ତ ସରଳ ଭାଷାରେ ଏକ କାହାଣୀ ମାଧ୍ୟମରେ ଆପଣଙ୍କୁ ଉପସ୍ଥାପିତ କରୁଛି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ପ୍ରାର୍ଥନା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହୋଇପାରିବେ। ଯେତେବେଳେ ଆପଣମାନେ କୌଣସି ଆଶା, ଇଚ୍ଛା, କାମନାକୁ ନିଜ ଭିତରେ ରଖିଥାନ୍ତି, ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିନଥାଏ। ଅଧିକାଂଶ କ୍ଷେତ୍ରରେ ଶତକଡ଼ା 95 ଭାଗ ବ୍ୟକ୍ତିଙ୍କର ତାଙ୍କର ଆଶା, ଇଚ୍ଛା, କାମନାକୁ ମିଳିନଥାଏ, କାରଣ ସେଥିରେ ବାସ୍ତବତା ନଥାଏ। ମାତ୍ର ଯଦି ସେଇ ଆଶା, ଇଚ୍ଛା, କାମନାକୁ ଆପଣ ନିଜ ଭିତରେ ପ୍ରଥମେ ଅନୁଭୂତ କରିକିରି ପ୍ରଭୁଙ୍କ ନିକଟରେ ପ୍ରକାଶ କରିଥାନ୍ତି ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇଥାନ୍ତି, ତେବେ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରାପ୍ତ ହୋଇଥାଏ, ଯାହାକି ଏହି ପ୍ରାର୍ଥନାର ଏକ ଅଂଶ ବିଶେଷ, ତାକୁ ମୁଁ ଏଠାରେ ଉପସ୍ଥାପିତ କରୁଛି। ଏଠାରୁ ବହୁ ବର୍ଷ ତଳେ 40 ଦଶକରେ ଏକ ବୟୋଜ୍ୟେଷ୍ଠ ସାଧୁ ଏକ ଜଙ୍ଗଲରେ ରହୁଥିଲେ, ଯାହାଙ୍କର ନାମ କି ଇଶ୍ରିମ ଥିଲା। ପରମାତ୍ମାଙ୍କ ସହ ମିଳନରେ ସେ ସଦାସର୍ବଦା ବ୍ୟସ୍ତ ଥିଲେ ଏବଂ ଏଭଳି ବି ଖ୍ୟାତି ଥିଲା, ଯେଉଁ ବ୍ୟକ୍ତିମାନେ ତାଙ୍କ ପାଖକୁ ଯାଉଥିଲେ କୌଣସି ଆଶା, ଇଚ୍ଛା, କାମନାକୁ ଚରିତାର୍ଥ କରିବା ପାଇଁ, ସାଧୁ ଜଣକ ତାହା ତାଙ୍କୁ ପ୍ରାପ୍ତ କରାଇ ପାରୁଥିଲେ, ଯାହାଦ୍ୱାରା କି ବହୁତ ଲୋକଙ୍କର ତାଙ୍କ ଉପରେ ଆସ୍ଥା ଥିଲା ଯେ ସେଭଳି କିଛି ବଡ଼ ବିପଦ ପଡ଼ିଲେ କିମ୍ବା ସେଇଭଳି ଜୀବନରେ ଘୋର ଦୁର୍ଦିନମୟ ସମୟ ଆସିଲେ, ସେଇ ସାଧୁଙ୍କ ପାଖକୁ ହିଁ ସେମାନେ ଯାଉଥିଲେ ଏବଂ ସାଧୁ ନିଶ୍ଚିତ ଭାବରେ ସେମାନଙ୍କର ଆଶା, ଇଚ୍ଛା, କାମନାକୁ ପରିପୂର୍ଣ୍ଣ କରିକିରି ସମସ୍ତ ସମସ୍ୟାରୁ ଉଦ୍ଧାର କରୁଥିଲେ। ଏଇଭଳି ଏକ ଦୁର୍ଦିନମୟ ପରିସ୍ଥିତି ସେଇ ସାଧୁଙ୍କର ପିଲାବେଳର ସାଙ୍ଗଙ୍କର ଗାଁରେ ଘଟିଲା। ଘୋର ଅକାଳ ମରୁଡ଼ି ପଡ଼ିଲା। ଦୀର୍ଘ ଦିନ ଧରିକିରି ବର୍ଷା ନ ହେବାରୁ ସେ ଗ୍ରାମରେ ଦୁର୍ଭିକ୍ଷ ଦେଖାଦେଲା। ଲୋକମାନେ ଖାଇବାକୁ ନ ପାଇକିରି ଅନାହାରରେ ମୃତ୍ୟୁବରଣ କଲେ। ତ ଏଭଳି ଏକ ଦାରୁଣ ଦୁର୍ଦିନମୟ ପରିସ୍ଥିତିରେ ସାଙ୍ଗ ଜଣକ ଚିନ୍ତା କଲେ, ଏଠାରେ ଆଉ ରହିକି ଲାଭ ନାହିଁ, ବରଂ ମୁଁ ଯାଉଛି ସାଙ୍ଗଙ୍କ ପାଖକୁ। ତାଙ୍କ ପାଖକୁ ତ ସମସ୍ତେ ଗଲେ, ସମସ୍ତେ ତାଙ୍କର ଆଶା, ଇଚ୍ଛା, କାମନାକୁ ପରିପୂର୍ଣ୍ଣ କରିପାରୁଛନ୍ତି। ତ ଏଠାରେ ଏଭଳି ଶୁଖି ଶୁଖିକିରି ମରିବା ଅପେକ୍ଷା ବରଂ ତାଙ୍କ ପାଖକୁ ଗଲେ ଭଲ ହେବ। ଯଦି ତାଙ୍କର କୃପା ପଡ଼େ ତ ଆମ ଅଞ୍ଚଳରେ ବର୍ଷା ହୋଇପାରିବ ଏବଂ ଏ ପରିସ୍ଥିତିର ନିଶ୍ଚିତ ସୁଧାର ଆସିବ। ଏହା ମନେକରି ସାଧୁଙ୍କ ପାଖକୁ ସେ ଚାଲି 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 ଗଲେ। ଦୀର୍ଘ ବାଟ ଗଲା ପରେ ସେହି ଜଙ୍ଗଲ ପଡ଼ିଲା ଏବଂ ସେହି ଜଙ୍ଗଲ ମଧ୍ୟରେ ତାଙ୍କର ପିଲାବେଳର ସାଧୁ, ଯିଏକି ସମ୍ପୂର୍ଣ୍ଣ ଭାବରେ ବୟୋଜ୍ୟେଷ୍ଠ ପର୍ଯ୍ୟାୟକୁ ଆସିଥିଲେ, ସେଠାରେ ସେ ଉପନୀତ ଥିଲେ। ତ ସାଙ୍ଗଙ୍କୁ ଦେଖିକରି ସାଧୁ ଜଣକ ଖୁସି ହେଲେ, ଚକିତ ମଧ୍ୟ ହେଲେ। ଏତେ ବର୍ଷ ପରେ ସେ ତାଙ୍କୁ ମନେ ପକେଇକି ତାଙ୍କ ପାଖକୁ ଆସିଛି। ଆସିବାର କାରଣ ପଚାରନ୍ତେ ସାଧୁଙ୍କର ସାଙ୍ଗ କହିଲେ ଯେ ଆମ ଗାଁରେ ପ୍ରବଳ ଦୁର୍ଭିକ୍ଷ, ଅନାହାର, ମରୁଡ଼ି ପଡ଼ିଛି, ବର୍ଷା ହେଇପାରୁନାହିଁ, ସେଇଥିପାଇଁକା ଅନେକ ଲୋକ ପ୍ରାଣତ୍ୟାଗ କଲେଣି। ତେଣୁ ସେଠାରେ ଶୁଖି ଶୁଖିକି ମରିବା ଅପେକ୍ଷା ମୁଁ ତମ ପାଖକୁ ଚାଲି ଆସିଛି, ହୁଏତ କିଛି ବ୍ୟବସ୍ଥା କରିବ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବ, ଯାହାଦ୍ୱାରା କି ଆମର ଅଞ୍ଚଳରେ ବର୍ଷା ହେବ ଏବଂ ଏ ପରିସ୍ଥିତିରେ ସୁଧାର ଆସିବ। ତ ସାଧୁ ଜଣକ ହସିଲେ, କହିଲେ, ଠିକ୍ ଅଛି, ଯଦି ଏତେ ଗୁଡ଼ିଏ ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ରଖିକି ତମେ ଏତେ ବାଟ ଆସିଛ, ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି। ତମେ ଏଠି ବସ, ମୁଁ ଆସୁଛି କହିକିରି ସାଧୁ କିଛି ବାଟ ଚାଲି ଚାଲି ଗଲେ ଏବଂ ସେଠାରେ ହାତ ଯୋଡ଼ିକିରି ଠିଆ ହେଲେ। ସମ୍ପୂର୍ଣ୍ଣ ଉନ୍ମୁକ୍ତ ପାଦରେ ଯାଇଥିଲେ। କିଛି ସମୟ ସେଇଭଳି ଭାବରେ ନିଶ୍ଚଳ ରହିଲା ପରେ ସାଧୁ ଜଣକ ଫେରିକି ଆସିଲେ ଏବଂ ତାଙ୍କର ସାଙ୍ଗ ଜଣଙ୍କୁ କହିଲେ, ମୁଁ ତମର ସମ୍ପୂର୍ଣ୍ଣ ସାହାଯ୍ୟ କରିଛି, ତମେ ଏବେ ଗାଁକୁ ଯାଇପାର। ତମେ ଯାଇକରି ଗାଁରେ ପହଞ୍ଚିଲା କ୍ଷଣି ନିଶ୍ଚିତ ଭାବରେ ବର୍ଷା ହେବ ଏବଂ ତମର ଏ ପରିସ୍ଥିତିର ଯଥେଷ୍ଟ ସୁଧାର ଆସିବ। ତ ତାଙ୍କର ସାଙ୍ଗ ଜଣକ ଅତ୍ୟନ୍ତ ଖୁସି ହେଲେ ଏବଂ ପଚାରିଲେ ସାଧୁଙ୍କୁ, ତମେ ତେବେ କ'ଣ ଠାକୁରଙ୍କୁ ଯାଇ ପ୍ରାର୍ଥନା କଲ ଆମ ଅଞ୍ଚଳରେ ବର୍ଷା ହଉ ବୋଲିକିରି? ମାତ୍ର ସାଧୁ ଜଣକ ମନା କଲେ, କହିଲେ, ନା, ମୁଁ କୌଣସି ପ୍ରାର୍ଥନା କରିନି। ତ ସାଙ୍ଗ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ, ତମେ ଯଦି ପ୍ରାର୍ଥନା ନ କରିଛ, ତେବେ ଆମ ଅଞ୍ଚଳରେ ବର୍ଷା କେମିତି ହେବ? ହୁଏତ କିଛି ମନ୍ତ୍ର ପାଠ କରିଥିବ। ସାଧୁ ଜଣକ ପୁନରାୟ ହସି କହିଲେ, ନା, ମୁଁ କୌଣସି ମନ୍ତ୍ର ପାଠ ମଧ୍ୟ କରିନାହିଁ। ତ ସାଙ୍ଗ ଜଣକ ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ, ଯଦି ତମେ ପ୍ରାର୍ଥନା କରିନ, ମନ୍ତ୍ର ପାଠ କରିନ, ତେବେ କିଭଳି ନିଶ୍ଚିତରେ କହିଦେଉଛ ଆମ ଅଞ୍ଚଳରେ ବର୍ଷା ହେବ ଏବଂ ଆମ ପରିସ୍ଥିତିରେ ସୁଧାର ଆସିବ? ଆଉ ଯଦି ତମେ ମନ୍ତ୍ର ପାଠ କରିନ କିମ୍ବା ପ୍ରାର୍ଥନା କରିନ, ଏତେ ସମୟ ଧରିକି ଯେଉଁ ଏଠାରୁ ଗଲ ଏବଂ ସେଠାରେ ହାତ ଯୋଡ଼ିକିରି ଠିଆ ହେଇଥିଲ, କ'ଣ କରୁଥିଲ ସେଠି? କ'ଣ କେଉଁ କ୍ରିୟାଟି କଲ, ଯେଉଁ କ୍ରିୟା ଫଳରେ କି ତମେ ନିଶ୍ଚିତ ହୋଇଗଲ ଆମ ଅଞ୍ଚଳରେ ବର୍ଷା ହେବ, ମୋତେ ଆସି ପ୍ରତିଶ୍ରୁତି ଦେଲ? ତ ସାଧୁ ଜଣକ ଏଇଠି ସମ୍ପୂର୍ଣ୍ଣ ଭାବରେ କହିଲେ, ସେଠି ମୁଁ କ'ଣ କରୁଥିଲି ୟାକୁ ପ୍ରଥମେ ଶୁଣିନିଅ, ତମେ ବି ଶୁଣି ନେବା ଉଚିତ। ଏ ଯେଉଁ ବାସ୍ତବିକତା, ଏ ବାସ୍ତବିକତାକୁ ଯଦି କୌଣସି ବ୍ୟକ୍ତି ମଧ୍ୟ ଜାଣି ନିଅନ୍ତି, ନିଶ୍ଚିତ ଭାବରେ ଅସମ୍ଭବକୁ ସମ୍ଭବ କରି ହୋଇଥାଏ। ମୁଁ ସେଠାରେ ଯାଇ ଯେଉଁ କିଛି ସମୟ ଠିଆ ହେଇଥିଲି, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁନଥିଲି, କାହିଁକିନା ପ୍ରାର୍ଥନା କରିବା ଦ୍ୱାରା କୌଣସି ଜିନିଷ ଆମକୁ ପ୍ରାପ୍ତ ହୋଇନଥାଏ, ଯେହେତୁ ଏହା ଭିତରେ କୌଣସି ବାସ୍ତବିକତା ନଥାଏ। ମାତ୍ର ସେଠାରେ ମୁଁ ହାତ ଯୋଡ଼ିକିରି ପ୍ରଥମେ ମୋର ପୂର୍ବଜମାନଙ୍କୁ ପ୍ରଣାମ କଲି ଏବଂ ପରମାତ୍ମାକୁ ସାଧୁବାଦ ଜଣେଇଲି ଯେ ମୁଁ ଯେଉଁ ବର୍ଷାର କଥାକୁ ରଖିକି ଆସିଛି, ସେ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ମୁଁ ଖାଲି ପାଦରେ ସେ ବର୍ଷା ପ୍ଲାବିତ ଅଞ୍ଚଳରେ ବୁଲୁଛି ଏବଂ ପରମାତ୍ମାଙ୍କ କୃପାରୁ ଏ ଯେଉଁ ବର୍ଷା ହେଇଛି ବହୁତ ଦିନ ପରେ, ସେହି ବର୍ଷାରେ ତୁମ ଅଞ୍ଚଳରେ ପ୍ରବଳ ଶସ୍ୟ ଶ୍ୟାମଳା ଖେଳିଛି, ଚାଷୀମାନଙ୍କର ମୁଖରେ ହସ ଫୁଟିଛି ଏବଂ ସେମାନେ ଚାଷ କାର୍ଯ୍ୟ କରିକିରି ତାଙ୍କର ବହୁତ ଦିନର ଦୁର୍ଭିକ୍ଷ, ଅନାହାର, ମରୁଡ଼ିର ପରିସ୍ଥିତିରୁ ବର୍ତ୍ତି ଯାଇପାରିଛନ୍ତି। ଏଇଭଳି ଏକ ବାସ୍ତବମୟ ଚିତ୍ରକୁ ମୁଁ ସେଠାରେ ଅନୁଭୂତ କରୁଥିଲି। ବର୍ଷା ଜଳବିନ୍ଦୁର ମୋ ଦେହ ଉପରେ ପଡ଼ିବାର ଅନୁଭୂତି ବି ନିଜ ଭିତରେ ଗ୍ରହଣ କରୁଥିଲି। ଏଇଭଳି ଭାବରେ ସମ୍ପୂର୍ଣ୍ଣ ବାସ୍ତବିକତା ବର୍ଷାକାଳୀନ ଦୃଶ୍ୟର ଅନୁଭୂତିକୁ ନିଜ ଭିତରେ ମୁଁ ଗ୍ରହଣ କଲି ଏବଂ ପରିଶେଷରେ ପରମାତ୍ମା ଧନ୍ୟବାଦ ଜଣେଇକିରି ତମ ପାଖକୁ ମୁଁ ଫେରିଲି ଏବଂ ତମକୁ ପ୍ରତିଶ୍ରୁତି ଦେଲି, ଯାଅ, ତମ ଅଞ୍ଚଳରେ ନିଶ୍ଚିତ ବର୍ଷା ହେବ। କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଯେତେବେଳେ କୌଣସି ଆଶା, ଇଚ୍ଛା, କାମନାକୁ ଆପଣମାନେ ବ୍ୟକ୍ତ କରିଥାନ୍ତି ପ୍ରଭୁଙ୍କ ପାଖରେ, ସେତେବେଳେ ତାହାର ବାସ୍ତବିକତା ନଥିବାରୁ ତାହା ଆପଣଙ୍କୁ ପ୍ରାପ୍ତ ହୋଇନଥାଏ। ମାତ୍ର ଯେତେବେଳେ ସେହି ଆଶା, ଇଚ୍ଛା ଏବଂ କାମନାକୁ ଆପଣମାନେ ପ୍ରଥମେ ଅନୁଭୂତିରେ ଆଣନ୍ତି ଏବଂ ଅନୁଭୂତିରେ ଶେଷରେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତି, ନିଶ୍ଚିତ ଭାବରେ ତାହା ଆପଣଙ୍କୁ ପ୍ରାପ୍ତ ହୁଏ। କାରଣ ପରମାତ୍ମା ମଜବୁର ହୋଇଯାଇଥାନ୍ତି ସେହି ଆଶା, ଇଚ୍ଛା, କାମନାକୁ ଆପଣଙ୍କୁ ପ୍ରାପ୍ତ କରିବା ପାଇଁ, ଯେହେତୁ ଆପଣଙ୍କୁ ତାହା ପୂର୍ବରୁ ପ୍ରାପ୍ତ ହୋଇସାରିଥାଏ ଆପଣଙ୍କର ଏହି ଅନୁଭୂତି ମାଧ୍ୟମରେ ଏବଂ ତାହା ପ୍ରାପ୍ତ ହେଲା ବୋଲିକି ଆପଣ ପରମାତ୍ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଥାନ୍ତି। ତେଣୁ ଏକ ଅଦ୍ଭୁତ ନିଆରା ପ୍ରାର୍ଥନା ଏବଂ ଏହି ପ୍ରଭୁଙ୍କୁ ମାଗିବାର ଏକ ନିଆରା ଢଙ୍ଗ, ଯେଉଁ ମାଧ୍ୟମରେ କି ସାଧୁ ସନ୍ଥ ମୁନି ଋଷିମାନେ ମାଗିଥାନ୍ତି ଏବଂ ତାହା ନିଶ୍ଚିତ ଭାବରେ ପ୍ରାପ୍ତ କରିଥାନ୍ତି। ମାତ୍ର ଯଦି ଏଇ ମାଗିବାରେ କୌଣସି ଭୁଲ ଭଟକା ରହେ, ସେଭଳି ସ୍ୱାର୍ଥ କେନ୍ଦ୍ରିକ ରହେ, କିଛି ମନ୍ଦ ଉଦ୍ଦେଶ୍ୟ ରହେ, ତେବେ ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିନଥାଏ। କାରଣ ଈଶ୍ୱର ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ। କଦାପି ଆପଣଙ୍କର ମଙ୍ଗଳ କରିବାକୁ ଯାଇ କାହାର ଅମଙ୍ଗଳ ସେ ଚାହାନ୍ତି ନାହିଁ। ଅତଏବ ଆପଣମାନେ ଯେଉଁ ଆଶା, ଇଚ୍ଛା, କାମନାକୁ ପ୍ରଥମେ ନିଜ ଭିତରେ ଗ୍ରହଣ କରିବେ ଏବଂ ତାକୁ ବାସ୍ତବିକତାକୁ ଅନୁଭୂତ କରିକିରି ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବେ, ତାହାକୁ ପ୍ରଥମେ ପରଖି ନେବା ଉଚିତ ଯେ ଏଇ ଯେଉଁ ଆଶା, ଇଚ୍ଛା, କାମନାକୁ ନିଜ ଭିତରେ ରଖିଲି ଏବଂ ପ୍ରଭୁଙ୍କ ନିକଟରେ ସମର୍ପିକିରି ତାକୁ ପ୍ରାପ୍ତ କରିଛି ବୋଲିକି ଧନ୍ୟବାଦ ଜଣାଇଲି, ଏହା ମୋର ତ ନିଶ୍ଚିତ ଭାବରେ ମଙ୍ଗଳ କରିବ, ମାତ୍ର ଆଉ କାହାର କିଛି କ୍ଷତି କରିବ ନାହିଁ ତ? ଏଇଭଳି ପ୍ରଥମେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ନିଜର ବ୍ୟକ୍ତିଗତ କଲ୍ୟାଣ ଉଦ୍ଦେଶ୍ୟରେ ଏବଂ ପାରିବାରିକ କଲ୍ୟାଣ ଉଦ୍ଦେଶ୍ୟରେ ସର୍ବ ଦିଗକୁ ଚାହିଁକିରି ଯଦି କୌଣସି ଆଶା, ଇଚ୍ଛା, କାମନାକୁ ରଖନ୍ତି, ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ ତାହା ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏହି ନିଆରା ଢଙ୍ଗ, ନିଆରା ପ୍ରାର୍ଥନାର ଶକ୍ତି ମାଧ୍ୟମରେ। ମାତ୍ର ଯଦି କୌଣସି ସ୍ୱାର୍ଥ କେନ୍ଦ୍ରିକ ମନ୍ଦ ଲାଳସା ଉଦ୍ଦେଶ୍ୟ, ଯାହାକି ଆପଣଙ୍କର ଭଲ ହେଉଥିବ, ଆଉ କାହାର କ୍ଷତି ହେଉଥିବ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହୋଇନଥାଏ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ତେବେ ଯେତେବେଳେ ସାଧୁଙ୍କର ସାଙ୍ଗ ଜଣକ ସାଧୁଙ୍କ ଠାରୁ ଏଇ ପ୍ରତିଶ୍ରୁତି ପାଇଲେ ତାଙ୍କ ଅଞ୍ଚଳରେ ବର୍ଷା ହେଉଛି, ତ ସେଠାରୁ ସେ ଫେରିଲା ପରେ ତାଙ୍କ ଗାଁକୁ ଯାଇକରି ସେ ଦେଖିଲେ ସତକୁ ସତ ବର୍ଷା ହିଁ ହୋଇଛି। ତେଣୁ ସେଇ ସାଧୁଙ୍କ ଉଦ୍ଦେଶ୍ୟରେ ତାଙ୍କ ସାଙ୍ଗ ଧନ୍ୟବାଦ ଜଣାଇଲେ ଏବଂ ଈଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ ଦେଲେ ଯେ ଏକ ଏଭଳି ପ୍ରାର୍ଥନା, ଯେଉଁ ପ୍ରାର୍ଥନା ମାଧ୍ୟମରେ କି ସର୍ବକିଛି ସମ୍ଭବ ହୋଇପାରେ। ଯଦି ଭିଡ଼ିଓଟିର ଅନ୍ତର୍ନିହିତ ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ, ଏଭଳି ଏକ ପ୍ରାର୍ଥନାର ରହସ୍ୟକୁ ଆପଣମାନେ ସଠିକ୍ ଭାବରେ ବୁଝିପାରିଥାନ୍ତି, ତେବେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି କଣ୍ଟେଣ୍ଟ ସଦାସର୍ବଦା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ଏଇଭଳି ଜ୍ଞାନଦୀପ୍ତ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ। ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।